ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ। ମୁଣ୍ଡ ବିନ୍ଧାର କାରଣ ହେଲାଣି ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଦେଶରେ 2.5 ଲକ୍ଷ ମୁହାଁ କରୋନା ସଂକ୍ରମଣ। ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରୁଛି ମହାମାରୀ। ରାଜ୍ୟରେ ଗତ ଏକ ସପ୍ତାହ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ 10,059 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 872 ଜଣ ରହିଛନ୍ତି। ଏବେ ଖୋର୍ଦ୍ଧା ଜିଲ୍ଲା ସହ ଅନ୍ୟ 4ରୁ 5 ଜିଲ୍ଲାରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି, ଯାହା ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3188 ଜଣ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 1348 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 870, ସମ୍ବଲପୁରରୁ 570, ମୟୂରଭଞ୍ଜରୁ 423 ଓ ଷ୍ଟେଟପୁଲରୁ 724 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦେଶରେ ଦୈନିକ ସଂକ୍ରମଣ 2.5 ଲକ୍ଷ ମୁହାଁ ହେଲାଣି। ଗତ 24 ଘଣ୍ଟାରେ ଦେଶରେ 2,47,417 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ 380 ମୃତ୍ୟୁ ରେକର୍ଡ କରାଯାଇଛି। ସେହିଭଳି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ ଏଯାବତ୍ 5488 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, ରାଇସିଙ୍ଗ ଓଡିଶା।